ନାଁଟା ଟିକେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ଚୌଧୁରୀ କୁଦ।
ଦେଖନ୍ତୁ, ମୁଁ ଦେଖିଲି ଆପଣ ସବୁକୁ ସାଙ୍ଗରେ ନେଇକି ଆସିଲେ। ଏଇ ଭରା ପାଣି ଅଛି, ପାଣି ମଧ୍ୟ ସ୍ରୋତ ଅଧିକ।
ଏଟା ଗୋଟେ ଦୁଃଖଦାୟକ କଥା। ଆମର ଗୋଟେ ଭାଇକି ହରେଇ ବସିଲେ। ଆମର ସବୁ ଜଣେ ବହୁତ ଭଲ ଭାଇ ଥିଲେ, ଗାଁର ସେବିକର୍ମୀ ଥିଲେ। ଆମ ସରପଞ୍ଚ ମହୋଦୟ ସବୁବେଳେ ଏ ଲୋକଙ୍କୁ ସମ୍ମୁଖ ଏଠି ଗଳେ ଅଣ୍ଟେ ପାଣିରେ ଆସିଲେ ଆଜ୍ଞା।
କେତେ ଅସୁବିଧାରେ ଆସିଲେ ଯେ ଭରା ପାଣି, ଖାଲ
ହଁ, ତେଣୁ ସରକାର ହଁ।
କାନ୍ଧିକି ନେଇକି କେତେ ଭୟଭୀତ ଅବସ୍ଥାରେ ଆସୁଥିଲେ?
ଭୟଭୀତ ମାନେ ଜୀବନ ବିକଳରେ ଆଉ।
କାହିଁ ସବୁ କାହିଁକି ନେବାକୁ ପଡ଼ିଲା ଭରା?
ଏଇ ଯେ ତ ମାନେ ଆମର ତାଙ୍କ ପାଇଁ ପ୍ରତିକାର ଯଦି କରାଯାଆନ୍ତା, ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମାନେ ଆମର ପୋଲ, ସେ ପୋଲଟେ ଯଦି କରି ଦିଆଯାଆନ୍ତା, ତାହେଲେ ଏତେ ଅସୁବିଧା ହେନ୍ତାନି। ଏଇ ଆପଣ ତ ଦେଖିଲେ ଆଖିରେ, ଗୋଟେ ଶବଟା ବି ସଂସ୍କାର ପାଇଁ ଆମର କିଛି ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ଆମର, ସେ ଯେମିତି ଆମର ସ୍ଥାୟୀ ପ୍ରତିକାରଟେ କରିଦିଅନ୍ତୁ।
ଏଇ ସଂସ୍କାର କରିବା ପାଇଁ ଆପଣ କାହିଁ ଏଠି ଗାଁରେ କାହିଁ କଲେନି, ବାହାରୁ କାହିଁ ନେଉଛନ୍ତି?
ଏଠି ଆମର ଜଳ ଅଣ୍ଟେ ଗଳେ ମାନେ ବୁଡ଼ଣେ ପାଣି ଅଛି, କ'ଣ ମାନେ କେଉଁଠି ଟିକେ ହେଲେ ଶୁଖିଲା ମଧ୍ୟ ନାହିଁ। ତେଣୁ ସବୁଠି କ'ଣ କରିବ ଆଉ କ'ଣ ଭସେଇ ଦେବ ନା? ତେଣୁ ବାଧ୍ୟ ହେଇକି ଆମେ ତାକୁ ବାହାରକୁ ନେଇକି ଗଲେ।
ହରିକୃଷ୍ଣ ପ୍ରମାଣିକ।
ସବୁ ନେଇକି ଆମେ ଦେଖିଲେ ଆପଣ ଦେଇକି ପାଣି ନିକାଶ।
ହଁ, ପାଣି ନିକାଶ ଥିଲା, ଯାହାକି ପେଟ୍ରୋଲ ନିଷ୍କାସନ ହେଉଥିଲା। ଡାକ୍ତର ଏଇଠୁ ନେଉଥିଲେ, ପାଣିରେ ନୌକାରେ ଯିବା ଆସିବା କରୁଥିଲେ। କାଲି ରାତିରେ ଆମେ ପାଣି କାଢ଼ିଲୁ। ପାଣି କାଢ଼ିଲା ପରେ ମେଡ଼ିସିନ ପାଇଁ ନଥିଲା। ଡକ୍ଟର ଯାଇଥିଲେ ନୌକାରୁ, ପୁଣି ଆସିଲେ, ମେଡ଼ିସିନ ନେଇକି ଯାଇଥିଲେ। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଥିଲା। ତାପରେ ଟିକେ ପେଟ ହାଲକା ବଥା କଲା ଭଳି କହିଲେ। ତାପରେ ତ ଏମିତି ଅସୁବିଧା ତାଙ୍କର ହେଲା ଆଉ ସକାଳେ ପର୍ଯ୍ୟନ୍ତ ଭଲ ଥିଲେ।
ଦେଖନ୍ତୁ, ମୁଁ ପାଣି ଭିତରେ ଆପଣ ଶବକୁ ନେଇକି ଆସିଲେ, କେତେ ଅସୁବିଧା ସମ୍ମୁଖୀନ ହେଇକି ଆସିଲେ?
ବହୁତ ଅସୁବିଧା ହେଲା। ଆମେ ପାଣିରେ ପଶିକି ଆସିଲେ 5 କିଲୋମିଟର ପାଖାପାଖି ଆମ ଘର ପାଖକୁ ନୌକା ଡକା ହେଇଥିଲା।
କେତେ ପାଣିରେ ଆସିଲେ?
ଅଣ୍ଟେ ଅଣ୍ଟେ ପାଣିରେ ଆସିଲେ।
କେତେ ଅସୁବିଧା ହେଉଥିଲା ଆପଣଙ୍କୁ, ଯେହେତୁ 4 ଜଣ 5 ଜଣ କାନ୍ଧିକି ଆସୁଥିଲେ ଶବଟିକୁ?
ବହୁତ ଅସୁବିଧା ହେଉଥିଲା ଆମକୁ।
ଖାଲ ଖମା ତା ଭିତରେ।
ଖାଲ ପଥର, ରାସ୍ତା ଖରାପ, ପଥର ବାହାରି ପଡ଼ିଛି, ମେଟାଲ ବାହାରିଛି, ସୁଅ ପ୍ରବଳ।
ପ୍ରବଳ ସୁଅରୁ ନେଇକି ଆସୁଥିଲେ, ଭୟ କେତେ ଲାଗୁଥିଲା ନିଜକୁ?
ବହୁତ ଭୟ ଲାଗୁଥିଲା, କାଳେ କିଛି ଅସୁବିଧା ଘଟିବ। ତେଣୁ ଆମେ ବହୁତ ସମସ୍ତେ ମିଶିକି ସମ୍ଭାଳିକି ଆସିଲୁ, ସମସ୍ତଙ୍କୁ ହେଲ୍ପ ନେଇକି ଆସିଲୁ। ଭଗବାନଙ୍କ ଦୟାରୁ ଭଲ ଭାବରେ ପହଞ୍ଚିଗଲୁ ଆମେ ସୁରକ୍ଷିତରେ।
ଏବେ ସବୁ କେଉଁ ଜାଗାକୁ ନେବେ ପୋଡ଼ିବା ପାଇଁ?
ପୁରୀ ନେଇଯିବା ଆମେ।
କାହିଁକି, ଏଠି କାହିଁ କ'ଣ ଅସୁବିଧା ହେଲା?
ଏଠି ପାଣି ବୁଡ଼ିଛି, ଗାଁ ଚାରିପଟରେ ପାଣି ଅଛି, କେଉଁଥିରେ ସୁବିଧା ନାହିଁ, ପୋଡ଼ିବାର ସୁବିଧା ନାହିଁ। ସେଇଥିପାଇଁ ଆମେ ପୁରୀ ନେଇଯିବା ପାଇଁ ଫଇସଲା କଲୁ।